କନ୍ଧମାଳରେ ଏଯାଏଁ ସରିନି ଶୀତ, କିନ୍ତୁ ଜିଲ୍ଲା ରାଜନୀତିକୁ ଉଷ୍ମ କରୁଛି ପଞ୍ଚାୟତ ନିର୍ବାଚନ। ଖାସ କରି ଜିଲ୍ଲା ପରିଷଦ ଆସନ ଉପରେ ରହିଛି ତିନି ଦଳର ବିଶେଷ ଫୋକସ୍। କିଏ ହାତେଇବ ଜିଲ୍ଲା ପରିଷଦ ଆସନ, ସେ ନେଇ ଲଢ଼େଇ ଜାରି ରହିଛି। ତେବେ ଚଳିତ ଥର କନ୍ଧମାଳବାସୀ କାହା ସପକ୍ଷରେ ଭୋଟ ଦେବେ, ତାହା ଏବେଠୁ କହିବା କଷ୍ଟକର। କାରଣ 2017 ନିର୍ବାଚନରେ ବିଜେଡି ଜିଲ୍ଲାର ସର୍ବମୋଟ 18ଟି ଜିଲ୍ଲା ପରିଷଦ ଆସନରୁ ଏକାକୀ 9ଟି ଦଖଲ କରିଥିବା ବେଳେ ବିଜେପି ଓ କଂଗ୍ରେସ ମିଶି 4ଟି ଲେଖାଏଁ ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବାଜିମାତ କରିଥିଲେ। ସେପଟେ କିନ୍ତୁ 2019 ନିର୍ବାଚନରେ ବିଜେଡି ଜିଲ୍ଲାର 3ଟି ବିଧାନସଭା ଆସନ ଦଖଲ କରିବାରେ ସଫଳ ହୋଇଥିଲା ଏବଂ 2019 ନିର୍ବାଚନ ପରଠାରୁ ବିଜେପି ଓ କଂଗ୍ରେସ ଉଭୟ ନିଜର ସଂଗଠନକୁ ସୁଦୃଢ଼ କରିବାରେ ଏବେ ବି ପ୍ରୟାସ ଜାରି ରଖିଛନ୍ତି। ସେପଟେ ଜିଲ୍ଲା ବିଜେଡିର ପ୍ରମୁଖ ଚେହେରା ହିସାବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କାନ୍ଧରେ ରହିଛି ପଞ୍ଚାୟତ ଲଢ଼େଇର ଭାର। ତେବେ ଏଇଭଳି ପରିସ୍ଥିତିରେ କନ୍ଧମାଳବାସୀ ଚଳିତ ଥର କାହାକୁ ଭରସା କରିବେ, ତାହା ଏବେଠୁ କହିବା ମୁସ୍କିଲ।
କନ୍ଧମାଳ ଜିଲ୍ଲାରେ ରାଜନୀତିକୁ ଉଷ୍ମ କରିଛି ପଞ୍ଚାୟତ ନିର୍ବାଚନ। ଚଳିତ ଥର ପ୍ରଚାର ଉପରେ କଟକଣା ଲାଗିଥିବାରୁ ନେତା ଏବେ ଘର ଘର ବୁଲି ଭୋଟ ମାଗୁଛନ୍ତି। ଖାସ୍ କରି ଜିଲ୍ଲା ପରିଷଦ ଆସନ ହାତେଇବା ଏବେ ତିନି ଦଳର ଫୋକସରେ ରହିଛି। ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ଲଢ଼ାଯାଉଥିବାରୁ ଏହାକୁ ଅକ୍ତିଆର କରିବାକୁ ତିନି ଦଳର ନେତାଙ୍କ ମଧ୍ୟରେ ବ୍ୟସ୍ତତା ଦେଖିବାକୁ ମିଳିଛି। ତେବେ ଚଳିତ ଥର କନ୍ଧମାଳବାସୀ କାହା ସପକ୍ଷରେ ଭୋଟ କରିବେ, ତାହାର ଆକଳନ କରିବା ଏବେଠାରୁ କଷ୍ଟକର ହୋଇପଡ଼ିଛି। କାରଣ ଗତ ନିର୍ବାଚନରେ କିଛି ସେଭଳି ସ୍ଥିତି ଦେଖିବାକୁ ମିଳିଥିଲା। ପୁରା ରାଜ୍ୟରେ ଦ୍ୱିମୁଖୀ ଲଢ଼େଇ ହେଉଥିବା ବେଳେ କନ୍ଧମାଳରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। ଭୋଟର ଭାଗ ଭାଗ ହୋଇଯାଇଥିଲେ, ଯାହାର ଫାଇଦା ଶାସକ ବିଜେଡିକୁ ହିଁ ମିଳିଥିଲା। 2017 ପଞ୍ଚାୟତ ନିର୍ବାଚନରେ 18ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି ଏକାକୀ 9ଟି ଆସନ ହାତେଇଥିବା ବେଳେ କଂଗ୍ରେସ ଓ ବିଜେପି 4ଟି ଲେଖାଏଁ ଜିଲ୍ଲା ପରିଷଦ ଅକ୍ତିଆର କରିଥିଲେ। ଆଉ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ବାଜି ମାରିଥିଲେ। ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଚୟନ ବେଳେ ସ୍ୱାଧୀନ ପ୍ରାର୍ଥୀକୁ ବଡ଼ ଭୂମିକା ଦେଖିବାକୁ ମିଳିଥିଲା। ବିଜେଡି ହାତେଇଥିଲା ଜିଲ୍ଲା ପରିଷଦ ଆସନ। ଆସନ ଦୃଷ୍ଟିରୁ ବିଜେଡି ଆଗରେ ରହିଥିଲା, କିନ୍ତୁ ଭୋଟ ଦୃଷ୍ଟିରୁ ତିନି ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ଚଳିତ ଥର ସ୍ଥିତିରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। କାରଣ ପଞ୍ଚାୟତ ନିର୍ବାଚନ ଫଳାଫଳର ଝଲକ 2019 ନିର୍ବାଚନରେ ଦେଖିବାକୁ ମିଳିନଥିଲା। ଜିଲ୍ଲାର ତିନି ବିଧାନସଭା ଆସନରେ ବିଜେଡି ବିଜୟ ବାନା ଉଡ଼ାଇଥିଲା। ତେଣୁ ଏହି ଧାରାକୁ ପଞ୍ଚାୟତ ନିର୍ବାଚନରେ ବଜାୟ ରଖିବାକୁ ବିଜେଡି ପକ୍ଷରୁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବିଜେଡିର ବଡ଼ ଚେହେରା ଭାବେ ସାଂସଦ ଅଚ୍ୟୁତ ସାମନ୍ତଙ୍କ କାନ୍ଧରେ ରହିଛି ପଞ୍ଚାୟତ ଲଢ଼େଇର ଭାର। ତେବେ ବିଜେଡିର ଫଳାଫଳକୁ ଗୋଷ୍ଠୀ କନ୍ଦଳ କିଛି ମାତ୍ରାରେ ପ୍ରଭାବିତ କରିପାରେ। ଅନ୍ୟପଟେ 2019 ନିର୍ବାଚନ ପରେ ବିଜେପି ଓ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ନିକଟରେ ଫୁଲବାଣୀରେ କଂଗ୍ରେସର ଏକ ବିଶାଳ ସମାବେଶ କରି ଅନ୍ୟ ଦଳର କିଛି ଛାମୁଆ ନେତାଙ୍କୁ ଦଳରେ ସାମିଲ କରି ବିଜେଡିର ଚିନ୍ତାକୁ ବଢ଼ାଇ ଦେଇଛି। ସେହିପରି ବିଜେପି ମଧ୍ୟ ଏହି ରେସ୍ରେ ପଛରେ ନାହିଁ। ଦଳ ମୋଦି ସରକାରଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ଦ୍ୱାହି ଦେଇ ଭୋଟରଙ୍କ ଭରସା ଜିତିବାକୁ ଉଦ୍ୟମ କରୁଛି। ଜିଲ୍ଲାରେ ଉଭୟ ଦଳ ନିକଟରେ ସେଭଳି ଜଣାଶୁଣା ଚେହେରା ନଥିବା ବେଳେ ଦଳୀୟ ପ୍ରାର୍ଥୀ ନିଜ ବଳରେ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ବିଜେଡି ଚଳିତ ନିର୍ବାଚନରେ ଆସନ ସଂଖ୍ୟା ବୃଦ୍ଧି ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବାକୁ ପ୍ରସ୍ତୁତ ହେଉଛି। ତେବେ ବିଜେଡିକୁ ଏତେ ସହଜରେ ବାଟ ଛାଡ଼ିବେନି ଉଭୟ ବିଜେପି ଓ କଂଗ୍ରେସ। ବିଜେପି ଯୁବ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିବା ବେଳେ କଂଗ୍ରେସର ପାରମ୍ପରିକ ଭୋଟ ବଳରେ କନ୍ଧମାଳ ଗଡ଼ ଜିତିବାକୁ ଆଶା ରଖିଛି। ଦାରିଙ୍ଗବାଡ଼ିରେ କଂଗ୍ରେସ କ୍ରମାଗତ ଭାବେ ଏକପାଖିଆ ବିଜୟ ହାସଲ କରିଆସୁଛି। ଏଭଳି ସ୍ଥିତିରେ ଶାସକ ବିଜେଡି ପାଇଁ କନ୍ଧମାଳ ଜିଲ୍ଲାରେ ଗଡ଼ ରକ୍ଷା କରିବା ଏତେ ସହଜ ହୋଇନପାରେ। ତେବେ ଗତଥର ଭଳି ଏଥର ଉଭୟ ଦଳ ଶାସକ ବିଜେଡିକୁ କଡ଼ା ଟକ୍କର ଦେଇପାରୁଛନ୍ତି ନା ବିଜେଡି ନିଜ ନିଜର ସଂଗଠନ ବଳରେ ସହଜ ବିଜୟ ହାସଲ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।